Hello students, welcome to Study Guru channel. ଏହି ଭିଡ଼ିଓରେ ଆମେ ଓଡ଼ିଆ ସବଜେକ୍ଟର କିଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ସମ୍ବନ୍ଧରେ ଡିସ୍କସନ୍ କରିବା। ତେଣୁ ଏହି ଭିଡ଼ିଓଟି ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କର ଏବଂ ଭିଡ଼ିଓଟିକୁ ମଧ୍ୟ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର। ବର୍ତ୍ତମାନ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 1ରୁ। କ୍ୱେଶ୍ଚିନ୍ 1ଟି ଦେଇଛି, ଉଷା ଯୋଗେଶ୍ୱରୀ ବେଶରେ କେଉଁଠାରୁ କେଉଁଠାକୁ ଓହ୍ଲାଇ ଆସିଥିଲେ? ମର୍ତ୍ତ୍ୟରୁ ସ୍ୱର୍ଗକୁ, ପାତାଳରୁ ମର୍ତ୍ତ୍ୟକୁ, ସ୍ୱର୍ଗରୁ ମର୍ତ୍ତ୍ୟକୁ, ବୈକୁଣ୍ଠପୁରରୁ ମର୍ତ୍ତ୍ୟକୁ। ତାର ଆନ୍ସରଟି ହେଉଛି ଅପସନ୍ ସି, ସ୍ୱର୍ଗରୁ ମର୍ତ୍ତ୍ୟକୁ ଓହ୍ଲାଇ ଆସିଥିଲେ। କ୍ୱେଶ୍ଚିନ୍ ନମ୍ବର 2 ବର୍ତ୍ତମାନ ଦେଖିବା। ସୀତାଙ୍କ ଦର୍ଶନ ପାଇଁ ଉଷା କେଉଁଠାରେ ଅପେକ୍ଷା କରିଥିଲେ? ଘର, ନଦୀ, ବୃକ୍ଷ, ପ୍ରାଙ୍ଗଣ। ତ କ୍ୱେଶ୍ଚିନ୍ 2ର ଆନ୍ସରଟି ହେଉଛି ଅପସନ୍ ଡି, ପ୍ରାଙ୍ଗଣ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ 3ଟି ଦେଇଛି ଯେ ତାପସ କନ୍ୟାମାନଙ୍କୁ ଆଦର ରୂପକ ବନ୍ୟାରେ ସୀତା କ'ଣ ହୋଇଯାଇଥିଲେ? ସିକ୍ତ, ପ୍ଲାବିତ, ସ୍ନାତ, କ୍ଳାନ୍ତ। ତ 3ର ଆନ୍ସରଟି ହେଉଛି ଅପସନ୍ ସି, ପ୍ଲାବିତ। କ୍ୱେଶ୍ଚିନ୍ 4 ଦେଖିବା। ଉଷାଙ୍କୁ ପ୍ରଶଂସା କରି ସତୀ ସୀତା କ'ଣ କହିନାହାନ୍ତି? ତିମିର ବିଧ୍ୱଂସୀ, ଶୁଭ୍ର ସୌରଭ ରସିକେ, ରବି ଆଗମନ ସଂସି। ତ କ୍ୱେଶ୍ଚିନ୍ 4ର ରାଇଟ୍ ଆନ୍ସରଟି ହେଉଛି ଏବଂ ଅପସନ୍ ଡିଟି ମଧ୍ୟ ଦେଇଛି। ଅପସନ୍ ଡିଟି କହିଛି ଶୁଭ୍ର ସମ୍ପାଦିନୀ ହୁଅ ରଘୁବଂଶିକେ। ତାର ଆନ୍ସରଟି ହେଉଛି ଅପସନ୍ ଡି, ଶୁଭ୍ର ସମ୍ପାଦିନୀ ହୁଅ ରଘୁବଂଶିକେ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ ନମ୍ବର 5 ଦେଲା, ଜାଗ ବନ୍ଧନହରା ଏହି ଶୀର୍ଷକରୁ କେଉଁ ଭାବ ପ୍ରତିଭାତ ହେଉଛି? ବନ୍ଧନାତ୍ମକ କବିତା, ମୁକ୍ତାତ୍ମକ କବିତା, ଉଦ୍ବୋଧନ କବିତା, ବର୍ଣ୍ଣନାତ୍ମକ କବିତା। ଆନ୍ସରଟି ହେଉଛି ଅପସନ୍ ସି, ଉଦ୍ବୋଧନ କବିତା। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। କେଉଁ ପଥରେ ଅବିରତ ଯାତ୍ରା କରିବାକୁ କବି ତରୁଣମାନଙ୍କୁ କହିଛନ୍ତି? ସମାଜ, ମରୁପଥ, ସଂସାର ପଥ, ରାଜପଥ। ତ କ୍ୱେଶ୍ଚିନ୍ 6ର ଆନ୍ସରଟି ହେଉଛି ଅପସନ୍ ସି, ମରୁପଥ। କ୍ୱେଶ୍ଚିନ୍ 7, କବି କାହାକୁ ତନ୍ଦ୍ରା ସ୍ପର୍ଶ ବୋଲି କହିଛନ୍ତି? କଣ୍ଟକକୁ, ଅପମାନକୁ, ମୋହ ମମତାର ନୀରକୁ, ଜ୍ୱାଳା ସରି ଦୁଃଖ ଜ୍ୱାଳାକୁ। 7ର ଆନ୍ସରଟି ହେଉଛି ଅପସନ୍ ବି, ମୋହ ମମତାର ନୀରକୁ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। ଯେତେ ଦୋଷ କଲେ ମଧ୍ୟ କ'ଣ ମନେକରି ମାଟି ମା ସବୁ ଦୋଷ କ୍ଷମା କରିଦେଇଛି? ନିଜ ସନ୍ତାନ ମନେକରି, ଦୋଷୀ ବୋଲି ମନେକରି, ନିର୍ଦ୍ଦୋଷ ବୋଲି ମନେକରି, ମଣିଷ ବୋଲି ମନେକରି। କ୍ୱେଶ୍ଚିନ୍ 8ର ଆନ୍ସରଟି ହେଉଛି ଅପସନ୍ ଏ, ନିଜ ସନ୍ତାନ ମନେକରି। କ୍ୱେଶ୍ଚିନ୍ ନମ୍ବର 9, କାହାର ମହାଯଶ ଘୋଷିବାକୁ କବି ଆଦେଶ ଦେଇଛନ୍ତି? ମାନବ ଜାତିର, ମାଟି ମାର, ମହାପୁରୁଷଙ୍କର, ନିଜର। ତାର ଆନ୍ସରଟି ହେଉଛି ଅପସନ୍ ସି, ମାଟି ମାର। କ୍ୱେଶ୍ଚିନ୍ 10, ମା ପରି ସନ୍ତାନର ଅଳି ଅର୍ଦ୍ଦଳିକୁ କିଏ ସହିଯାଏ? ସାବତ ମା, ନୂଆ ମା, ମାଟି ମା, ବଡ଼ ମା। ତାର ଆନ୍ସରଟି ହେଉଛି ଅପସନ୍ ବି, ମାଟି ମା। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 11। କେଉଁ ସୁନାମଧନ୍ୟ ସବୁଜ ଯୁଗୀୟ କବି ପ୍ରଥମେ ଓଡ଼ିଆରେ ଲେଖିବା ପରେ ବଙ୍ଗଳା ଭାଷାରେ ଲେଖନୀ ଚାଳନା କରିଥିଲେ? ଅନ୍ନଦାଶଙ୍କର ରାୟ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ବୈକୁଣ୍ଠନାଥ ପଟ୍ଟନାୟକ, ଶରତ ଚନ୍ଦ୍ର ମୁଖାର୍ଜୀ। କ୍ୱେଶ୍ଚିନ୍ 11ର ଆନ୍ସରଟି ହେଉଛି option A, Annada Shankar Ray. Question number 12 ଦେଖିବା। କ୍ୱେଶ୍ଚିନ୍ 12 ଥିଲା, କେଉଁ ଭାଷାରେ ସମୂହ ଶିକ୍ଷାର ଉଦାହରଣ ପୃଥିବୀରେ ବୋଧହୁଏ କେଉଁଠି ନାହିଁ? ମାତୃଭାଷା, ହିନ୍ଦୀ ଭାଷା, ବିଦେଶୀ ଭାଷା, ଉପଭାଷା। କ୍ୱେଶ୍ଚିନ୍ 12ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ବି, ବିଦେଶୀ ଭାଷା। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 13। କ୍ୱେଶ୍ଚିନ୍ 13ଟି କହିଲା, ଅନ୍ନଦା ଶଙ୍କର ରାୟ ଓଡ଼ିଆ ଭାଷା ପରିତ୍ୟାଗ କରି ବଙ୍ଗଳା ଭାଷାରେ କାହିଁକି ଲେଖନୀ ଚାଳନା କଲେ? ଓଡ଼ିଆ ଭାଷା ପ୍ରତି ବିରକ୍ତି ବୋଧ ଆସିଯିବାରୁ, ଓଡ଼ିଆ ଭାଷାରେ ସାହିତ୍ୟ ସୃଷ୍ଟି କରିବା କଷ୍ଟକର ହେବାରୁ, ବଙ୍ଗଳା ତାଙ୍କର ମାତୃଭାଷା ହୋଇଥିବାରୁ ସେହି ଭାଷାରେ ଲେଖିଲେ ସ୍ୱାଭାବିକ ସ୍ଫୂର୍ତ୍ତି ହେବ ବୋଲି, ବଙ୍ଗଳା ଭାଷା ଅପେକ୍ଷା ଓଡ଼ିଆ ଭାଷା ଅଧିକ କ୍ଲିଷ୍ଟ। ତ କ୍ୱେଶ୍ଚିନ୍ 13ର ଆନ୍ସରଟି ହେଉଛି ଅପସନ୍ ସି, ବଙ୍ଗଳା ଭାଷା, ବଙ୍ଗଳା ତାଙ୍କର ମାତୃଭାଷା ହୋଇଥିବାରୁ ସେହି ଭାଷାରେ ଲେଖିଲେ ସ୍ୱାଭାବିକ ସ୍ଫୂର୍ତ୍ତି ହେବ ବୋଲି ସେ ବଙ୍ଗାଳୀ ଭାଷାରେ ବା ବଙ୍ଗଳା ଭାଷାରେ ଲେଖନୀ ଚାଳନା କରିଥିଲେ। କ୍ୱେଶ୍ଚିନ୍ ନମ୍ବର 4 ଦେଖିବା ବର୍ତ୍ତମାନ। ପ୍ରଶ୍ନ 4ଟି ଦେଇଛି, ନରେନ କେଉଁ ବୃକ୍ଷ ପରି ହୁଅନ୍ତୁ ବୋଲି ରାମକୃଷ୍ଣ ଭାବିଥିଲେ? ପ୍ରକାଣ୍ଡ ଅଶ୍ୱତ୍ଥ ବୃକ୍ଷ ପରି, ପ୍ରକାଣ୍ଡ ଆମ୍ର ବୃକ୍ଷ ପରି, ପ୍ରକାଣ୍ଡ ବଟ ବୃକ୍ଷ ପରି, ପ୍ରକାଣ୍ଡ ଶାଳ ବୃକ୍ଷ ପରି। 14ର ଆନ୍ସରଟି ହେଉଛି ଅପସନ୍ ସି, ପ୍ରକାଣ୍ଡ ବଟବୃକ୍ଷ ପରି। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 15। ଗୁରୁ ରାମକୃଷ୍ଣ ନରେନଙ୍କୁ ଧିକ୍କାର କରିବାର କାରଣ କ'ଣ? ନରେନ ନିଜର ମୁକ୍ତି ଚାହୁଁଥିଲେ, ସମାଜର ମୁକ୍ତି ଚାହୁଁଥିଲେ, ଭାରତର ମୁକ୍ତି ଚାହୁଁଥିଲେ, ଅସଂଯୋଗ ଲୋକଙ୍କ ମୁକ୍ତି ଚାହୁଁଥିଲେ। ତାର ଆନ୍ସରଟି ହେଉଛି ଅପସନ୍ ଏ, ନରେନ ନିଜର ମୁକ୍ତି ଚାହୁଁଥିଲେ। କ୍ୱେଶ୍ଚିନ୍ ନମ୍ବର 16 ଦେଖିବା।
ଭାରତୀୟ ଦର୍ଶନରେ କେଉଁ ଚିନ୍ତାର ଅଭାବ ନାହିଁ ବୋଲି କୁହାଯାଇଛି? ମହାପୁରୁଷଙ୍କ ସେବା ହିଁ ଈଶ୍ୱର ସେବା, ସାଧୁ ସେବା ହିଁ ଈଶ୍ୱର ସେବା, ମାନବ ସେବା ହିଁ ଈଶ୍ୱର ସେବା, ରାଜା ସେବା ହିଁ ଈଶ୍ୱର ସେବା। ତ କ୍ୱେଶ୍ଚିନ୍ 16ର ଆନ୍ସର୍ଟି ହେଉଛି ଅପସନ୍ ସି, ମାନବ ସେବା ହିଁ ଈଶ୍ୱର ସେବା। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 17। କେଉଁ ଦୃଶ୍ୟ ଦେଖି ବିବେକାନନ୍ଦଙ୍କ ହୃଦୟ ବିଗଳିତ ହେଉଥିଲା ବା ବିଚଳିତ ହେଉଥିଲା? ଦରିଦ୍ର ଲୋକମାନଙ୍କ ଅସହାୟତା, ଭୋକିଲା ଲୋକର ଦୁଃଖ, ସାଧାରଣ ଲୋକଙ୍କ ଆତିଥ୍ୟତା, ରାଜନୈତିକ ଅସହିଷ୍ଣୁତା। ତ କ୍ୱେଶ୍ଚିନ୍ 7ର ଆନ୍ସର୍ଟି ହେଉଛି ଅପସନ୍ ବି, ଭୋକିଲା ଲୋକଙ୍କ ଦୁଃଖ। କ୍ୱେଶ୍ଚିନ୍ 18 ବର୍ତ୍ତମାନ ଦେଖିବା, ନିମ୍ନଲିଖିତ କେଉଁ କବି ସବୁଜ ଯୁଗରେ ଲେଖନୀ ଚାଳନା କରୁଥିଲେ? ସଚି ରାଉତରାୟ, କାଳୀଚରଣ ପାଣିଗ୍ରାହୀ, ହରିହର ମହାପାତ୍ର, ଅନ୍ନଦାଶଙ୍କର ରାୟ। 18ର ଆନ୍ସର୍ଟି ହେଉଛି ଅପସନ୍ ଏ, ସଚି ରାଉତରାୟ। ବର୍ତ୍ତମାନ ଦେଖିବା 19, କେଉଁଟି ସଚି ରାଉତରାୟଙ୍କ ଲିଖିତ ଆତ୍ମଚରିତ? ମୋ ଆତ୍ମଚରିତ, ଉତ୍ତର କକ୍ଷ, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, କୁମ୍ଭାର ଚକ। ତ 19ର ଆନ୍ସର୍ଟି ହେଉଛି ଅପସନ୍ ସି, ଉତ୍ତର କକ୍ଷ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 20। କ୍ୱେଶ୍ଚିନ୍ ନମ୍ବର 20 କହିଲା, କେଉଁ ନାଟ୍ୟକାରଙ୍କୁ ନାଟ୍ୟ ଭାରତୀ କୁହାଯାଏ? ଗୋଦାବରୀଶ ମିଶ୍ର, କାଳୀଚରଣ ପଟ୍ଟନାୟକ, ଗୋପାଳ ଛୋଟରାୟ, ଅଶ୍ୱିନ କୁମାର ଘୋଷ। କ୍ୱେଶ୍ଚିନ୍ 20ର ଆନ୍ସର୍ଟି ହେଉଛି ଅପସନ୍ ଡି, ଅଶ୍ୱିନ କୁମାର ଘୋଷ। ବର୍ତ୍ତମାନ 21 ଦେଖିବା, ନଟବର ବାବୁ ଗାଁକୁ ଯିବା ସମୟରେ କ'ଣ ପିନ୍ଧି ଯାଇଥିଲେ? ଫତେଇ, ପଞ୍ଜାବୀ, ଫୁଲ୍ ସାର୍ଟ, ସୁଟ୍ ସାର୍ଟ। ତ କ୍ୱେଶ୍ଚିନ୍ 21ର ଆନ୍ସର୍ଟି ହେଉଛି ଅପସନ୍ ସି, ପଞ୍ଜାବୀ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 22 ଦେଖିବା, ଗଛର ନାଲି ସିନ୍ଦୁର ଦାଗ ତଳକୁ କେଉଁ ଧାର ଲମ୍ବିଥିଲା? ଘିଅର ଧାର, ପିମ୍ପୁଡ଼ିର ଧାର, ପାଣି ଧାର, ଉଇମାନଙ୍କ ଧାର। ତ 22ର ଆନ୍ସର୍ଟି ହେଉଛି ଅପସନ୍ ସି, ପିମ୍ପୁଡ଼ିର ଧାର। କ୍ୱେଶ୍ଚିନ୍ 23 ଦେଖିବା, ଗାଁ ଗୁଡ଼ିଆ ଦୋକାନମାନଙ୍କର ବରା, ଗୁଲଗୁଲା, ପକୁଡ଼ି ପ୍ରଭୃତି କେଉଁଥିରେ ସଜା ହୋଇ ରଖାଯାଇଥାଏ? ପିତ୍ତଳ ଥାଳିରେ, ସିଲଭର ଥାଳିରେ, ଷ୍ଟିଲ୍ ଥାଳିରେ, ବାଉଁଶ ପାଛିଆରେ। 23ର ଆନ୍ସର୍ଟି ହେଉଛି ଅପସନ୍ ଡି, ବାଉଁଶ ପାଛିଆରେ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 24। କ୍ୱେଶ୍ଚିନ୍ ନମ୍ବର 24 କହିଲା, ହରିଗୁଡ଼ିଆ ପାଇଁ କାହା ଗଳାର ସ୍ୱର ପରିଚିତ ଥିଲା? ମଧୁ ତିଆଡ଼ି, ନଟବର ବାବୁ, ବ୍ରଜ ତ୍ରିପାଠୀ, ବିହାରୀ ଲାଲ। ତ 24 ଆନ୍ସର୍ଟି ହେଉଛି ଅପସନ୍ ସି, ନଟବର ବାବୁ। କ୍ୱେଶ୍ଚିନ୍ 25, କିଏ ନଟବର ବାବୁଙ୍କୁ କେବେ ହେଲେ କିଛି ମାଗି ନାହିଁ, କେବଳ ଦେଇ ଚାଲିଛି? ତାଙ୍କ ପୁଅ, ସ୍ତ୍ରୀ, ଝିଅ, ବୋଉ। ତ 25ର ଆନ୍ସର୍ଟି ହେଉଛି ଅପସନ୍ ଡି, ତାଙ୍କ ବୋଉ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 26, ଭଞ୍ଜକିଶୋର ପଟ୍ଟନାୟକ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଗୁଡ଼ିକ କଟକ, ମଣିପୁର, ସାଲେପୁର, ଛଣିପୁର। ତ 26ର ଆନ୍ସର୍ଟି ହେଉଛି ଅପସନ୍ ଡି, ଛଣିପୁରରେ। କ୍ୱେଶ୍ଚିନ୍ 27, ବାପାର ତ୍ରୁଟିକୁ ସୁଧାରିବାରେ କିଏ ସମର୍ଥ ହୁଏ? ମା, ଜୋଇଁ, ପୁଅ, ନାତି। ତ 27ର ଆନ୍ସର୍ଟି ହେଉଛି ଅପସନ୍ ବି, ପୁଅ। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 28, କେଉଁ ନଦୀ ତୀରରେ କୋଣାର୍କ ମନ୍ଦିର ନିର୍ମାଣ ହୋଇଛି? ପ୍ରାଚୀ ନଦୀ, ମହାନଦୀ, ଚନ୍ଦ୍ରଭାଗା ନଦୀ, ଦୟା ନଦୀ। 28ର ଆନ୍ସର୍ଟି ହେଉଛି ଅପସନ୍ ବି, ଚନ୍ଦ୍ରଭାଗା ନଦୀ। 29, ସୂର୍ଯ୍ୟଦେବ କେଉଁଠାରୁ ଲମ୍ଫ ପ୍ରଦାନ କରି ଉଦିତ ହେଉଛନ୍ତି ବୋଲି ନରସିଂହ ଦେବ କହିଛନ୍ତି? ଆକାଶରୁ, ପୃଥିବୀରୁ, ପାତାଳରୁ, ସମୁଦ୍ରରୁ। ତାର ଆନ୍ସର୍ଟି ହେଉଛି ଅପସନ୍ ଡି, ସମୁଦ୍ରରୁ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 30, ଧର୍ମା କିପରି ତା ଘରକୁ ପ୍ରବେଶ କରିଥିଲା? କାନ୍ଦି କାନ୍ଦି, ଛୋଟେଇ ଛୋଟେଇ, ହସି ହସି, ଖେଳି ଖେଳି। 30ର ଆନ୍ସର୍ଟି ହେଉଛି ଅପସନ୍ ଏ, କାନ୍ଦି କାନ୍ଦି ତା ଘରକୁ ପ୍ରବେଶ କରିଥିଲା। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 31। କ୍ୱେଶ୍ଚିନ୍ ନମ୍ବର 31ରୁ ପ୍ରଶ୍ନଗୁଡ଼ିକ ପ୍ରାୟତଃ ଗ୍ରାମାର ସେକ୍ସନରୁ ଆସିଅଛି। ପ୍ରଶ୍ନଟି ହେଲା, ଆକାଶ କୁସୁମ ରୂଢ଼ିଟିର ଅର୍ଥ ଲେଖ। ଆକାଶରେ ଫୁଟିଥିବା କୁସୁମ, ଆକାଶରୁ ପଡ଼ିଥିବା କୁସୁମ, ବୃଥା ସ୍ୱପ୍ନ, ଆକାଶରୁ ତୋଳିଥିବା ଫୁଲ। ତ 31ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବୃଥା ସ୍ୱପ୍ନ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 32, ସଭାରେ ହାଣ୍ଡି ଭାଙ୍ଗିବା ଲୋକବାଣୀର ଭାବ ସମ୍ପ୍ରସାରଣ କର ବୋଲି କହିଲା। ଏହାର ଅପସନ୍ ଗୁଡ଼ିକ ଦେଇଛି, ସଭାସ୍ଥଳରେ ହାଣ୍ଡିକୁ ଭାଙ୍ଗି ଗୁପ୍ତ କଥା ପ୍ରକଟ କରିବା, ହାଣ୍ଡି ଧରି ସଭାକୁ ଯିବା, ସଭାର୍ଥୀ ହାଣ୍ଡିକୁ ଭାଙ୍ଗିବା। ତ କ୍ୱେଶ୍ଚିନ୍ 32ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଗୁପ୍ତ କଥା ପ୍ରକଟ କରିବା। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 33। କ୍ୱେଶ୍ଚିନ୍ 33ଟି କ'ଣ ଦେଇଛି? ଲୋଲୁପ ଦୃଷ୍ଟି ପକାଇବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ଆଖି ଦେବା, ଆଖି ରଖିବା, ଆଖି ପକାଇବା, ଦୃଷ୍ଟି ପକାଇବା। 33ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଆଖି ପକାଇବା। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 34, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନାର୍ଥ ପ୍ରକାଶ କରେ ତାହାକୁ କି ଶବ୍ଦ କୁହାଯାଏ? ମୌଳିକ ଶବ୍ଦ, ଶ୍ଲିଷ୍ଟ ଶବ୍ଦ, ରୂଢ଼ ଶବ୍ଦ, ବାସ୍ତବ ଶବ୍ଦ। କ୍ୱେଶ୍ଚିନ୍ 34ର ଆନ୍ସର୍ଟି ହେଉଛି ଅପସନ୍ ବି, ରୂଢ଼ ଶବ୍ଦ ବୋଲି କହିପାରିବା ଆମେ। କ୍ୱେଶ୍ଚିନ୍ 35, ଶତ୍ରୁର ସୁବିଧା ବିପଦର କାରଣ, ଏହି ଭାବ ପ୍ରକାଶ କରୁଥିବା ଲୋକ ବାଣୀଟି ଲେଖ ବୋଲି କୁହାଯାଇଛି। ବାହା ସରିଲେ ବେଦି ମୁହଁ ପୋଡ଼ା, ଯତ୍ନ କଲେ ରତ୍ନ ମିଳେ, ବକର ବେକ ବଢ଼ିଲେ ମୀନର ବିପତ୍ତି, ଯେସାକୁ ତେସା। 35ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ବକର ବେକ ବଢ଼ିଲେ ମୀନର ବିପତ୍ତି ବୋଲି କୁହାଯାଇଛି। ବକର ଯଦି ଆମର ବେକ ବଢ଼ିବ ତ ନିଶ୍ଚିତ ରୂପେ ତାର ପ୍ରଭାବ କାହା ଉପରେ ପଡ଼ିବ? ମୀନ ଉପରେ ପଡ଼ିବ।
ତ ଏଇଭଳି ଭାବେ କୁହାଯାଇଛି। ଆର ଅର୍ଥ ହେଲା ଶତ୍ରୁର ସୁବିଧା ବିପଦର କାରଣ ଅଟେ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 36। ତା ବାପା ଚିରଦିନ ପାଇଁ ଡେସ୍। ଆଖି ବୁଜିଲେ, ଆଖିରେ ଧୂଳି ଦେଲେ, ଆଖି ବୁଲାଇଲେ, ଆଡ଼ ଆଖିରେ ଚାହିଁଲେ। 36ର ଆନ୍ସର୍ଟି ହେଉଛି ଅପସନ୍ ଏ, ଆଖି ବୁଜିଲେ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 37। ଚୋଖୀ ଛନ୍ଦର ପ୍ରଥମ ପାଦର ଅକ୍ଷର ସଂଖ୍ୟା ଡେସ୍। 12, 29, 13, 21। ତ 37ର ଆନ୍ସର୍ଟି ହେଉଛି ଅପସନ୍ ସି, 29। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 38। ତୁଳନାତ୍ମକ ରୂଢ଼ିଟି ବାଛି ଲେଖ ବୋଲି କହିଲା। ବଣା ବିଛୁଆତି, କପାଳ ଫାଟିବା, ଆଖି ରଖିବା, ଜୋକ ପରି ଲାଗିବା। 38ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଜୋକ ପରି ଲାଗିବା। 39, ଗୁଜ୍ଜରୀ ଛନ୍ଦର କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୁଏ? ତୃତୀୟ ଷଷ୍ଠ ଓ ଶେଷ, ଦ୍ୱିତୀୟ ଚତୁର୍ଥ ଓ ଶେଷ, ତୃତୀୟ ପଞ୍ଚମ ଓ ଶେଷ, ପ୍ରଥମ ତୃତୀୟ ଓ ଶେଷ। 39ର ଆନ୍ସର୍ଟି ହେଉଛି ଅପସନ୍ ସି, ତୃତୀୟ ପଞ୍ଚମ ଓ ଶେଷ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 40। କ୍ୱେଶ୍ଚିନ୍ ନମ୍ବର 40 କହିଲା, ମଧୁସୂଦନ ରାଓଙ୍କ ସ୍ତବ କେଉଁ ଛନ୍ଦରେ ରଚିତ? ଅପସନ୍ ଗୁଡ଼ିକ ଦେଲା ଚୋଖୀ, ରାମକେରି, ଶଙ୍କରାଭରଣ, ବଙ୍ଗଳାଶ୍ରୀ। ତ କ୍ୱେଶ୍ଚିନ୍ 40ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଶଙ୍କରାଭରଣ। କ୍ୱେଶ୍ଚିନ୍ 41, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀମନ, ଏହା କେଉଁ ଛନ୍ଦରେ ରଚିତ? ରାମକେରି, ଭାଗବତ ବାଣୀ, ନଟବାଣୀ, ଚୋଖୀ। ତାର ଆନ୍ସର୍ଟି ହେଉଛି ଅପସନ୍ ସି, ଭାଗବତ ବାଣୀ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 42। 42 ପ୍ରଶ୍ନଟି କ'ଣ ଦେଇଛି? ନିମ୍ନଲିଖିତ କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅସମାନ? ନଟବାଣୀ, ବଙ୍ଗଳାଶ୍ରୀ, ଚୋଖୀ, ଦାଣ୍ଡିବୃତ୍ତ। 42ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ନଟବାଣୀ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 43। 43 ପ୍ରଶ୍ନଟି କହିଲା, କାହାକୁ ପଦ୍ୟ ରଚନାର ବୈଶିଷ୍ଟ୍ୟ ଭାବରେ ବିଚାର କରାଯାଏ? ଛନ୍ଦ, ଯତି, ଛାନ୍ଦ, ପଦ। 43ର ଆନ୍ସର୍ଟି ହେଉଛି ଅପସନ୍ ଏ, ଛନ୍ଦ। 44 ଦେଖିବା ବର୍ତ୍ତମାନ। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା ହେଉଛି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ ପିଲେ। ଏହା କେଉଁ ଅଳଙ୍କାର ପ୍ରଯୁକ୍ତ ବୋଲି କହିଛି ଯେ ଏଠାରେ କେଉଁ ଅଳଙ୍କାର ପ୍ରୟୋଗ ହେଇଛି? ତ ଏହାର ଅପସନ୍ ଗୁଡ଼ିକ ଦେଲା ଅନୁପ୍ରାସ, ଉପମା, ଯମକ, ରୂପକ। 44 ଆନ୍ସର୍ଟି ହେଉଛି ଅପସନ୍ ଏ, ଅନୁପ୍ରାସ ଅଳଙ୍କାର। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 45। ଉପମାନ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ କି ପ୍ରକାର ଅଳଙ୍କାର ହୋଇଥାଏ? ରୂପକ, ଯମକ, ଉପମା, ଉତ୍ପ୍ରେକ୍ଷା। ତ 45ର ଆନ୍ସର୍ଟି ହେଉଛି ଅପସନ୍ ଏ, ରୂପକ। 46 ବର୍ତ୍ତମାନ ଦେଖିବା। ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତସ୍ମରି, ଏଠାରେ କେଉଁ ଅଳଙ୍କାର ଅଛି? ଅନୁପ୍ରାସ, ଶ୍ଳେଷ, ଯମକ, ଉପମା। 46ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଅନୁପ୍ରାସ ଅଳଙ୍କାର ଅଛି। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 47। ବାବୁ ନାକସରି ଦାନଯୋଗ୍ୟ ଯୋଷାକୁ ଏହି ପାଦରେ ଥିବା ଶ୍ରେଷ୍ଠ ପଦଗୁଡ଼ିକୁ ବାଛ। ଅପସନ୍ ଗୁଡ଼ିକ ଦେଲା ନାକସିରି ଓ ଦାନ, ନାକସିରି ଓ ଯୋଷା, ଦାନ ଓ ଯୋଗ୍ୟ, ନାକସିରି ଓ ଯୋଗ୍ୟ। 47ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ନାକସିରି ଓ ଦାନ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 48। ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କି ଅଳଙ୍କାର କୁହାଯାଏ? ଅନୁପ୍ରାସ, ଶ୍ଳେଷ, ଯମକ, ଉତ୍ପ୍ରେକ୍ଷା। 48 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଯମକ ଅଳଙ୍କାର କୁହାଯାଏ। 49, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିମ୍ବା ଉଠେ ଐରାବତ, ଏଠାରେ ଅପ୍ରକୃତ ବସ୍ତୁ କିଏ? ଶ୍ୱେତାଙ୍ଗ, ନୀର, ଚଢ଼େଇ ଗୁହା, ଐରାବତ। ତ ଏଇ ଅପସନ୍ ଗୁଡ଼ିକରୁ ଅପ୍ରକୃତ ବସ୍ତୁକୁ ସେ ବାଛିବା ପାଇଁ କହିଛି। ତ ଏଥିମଧ୍ୟରେ ଅପ୍ରକୃତ ବସ୍ତୁଟି ନିଶ୍ଚିତ ରୂପେ ହେବ ଐରାବତ ହିଁ ହେବ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 50। କ୍ୱେଶ୍ଚିନ୍ ନମ୍ବର 50ଟି କହିଲା ଯେ ଉପମେୟରେ ଉପମାନର ସମ୍ଭାବନା ବା ତର୍କଣା କରାଗଲେ କି ପ୍ରକାରର ଅଳଙ୍କାର ହୋଇଥାଏ? ଅପସନ୍ ଗୁଡ଼ିକ ଦେଇଛି ଉପମା, ଯମକ, ରୂପକ ଆଉ ଉତ୍ପ୍ରେକ୍ଷା। ତ ଏହି ଚାରୋଟି ଭିତରୁ ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ସଠିକ୍ ଉତ୍ତରଟି ହେଲା ଉତ୍ପ୍ରେକ୍ଷା ଅଳଙ୍କାର ହୋଇଥାଏ। କୋଶ୍ଚିନ୍ଟି ପୁଣି ଥରେ ଶୁଣିବା ପାଇଁ ଚେଷ୍ଟା କର। ପ୍ରଶ୍ନଟି ପଚାରିଛି ଯେ ଉପମେୟରେ ଉପମାନର ସମ୍ଭାବନା ବା ତର୍କଣା କରାଗଲେ କି ପ୍ରକାରର ବା କି ଅଳଙ୍କାର ହୋଇଥାଏ? ଆନ୍ସର୍ଟି ହେଲା ଉତ୍ପ୍ରେକ୍ଷା ଅଳଙ୍କାର ହୋଇଥାଏ। ତ ଏହି ପ୍ରଶ୍ନରେ ଆମେ 50ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସମ୍ବନ୍ଧରେ ଆମେ ଡିସ୍କସନ୍ କଲେ। ତ ନିଶ୍ଚିତ ରୂପେ ପ୍ରଶ୍ନ ଗୁଡ଼ିକୁ ମନେ ରଖିବା ପାଇଁ ଚେଷ୍ଟା କର। ଏହା ସହିତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କର ଏବଂ ସେୟାର କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କରିବା ଦ୍ୱାରା ଭବିଷ୍ୟତରେ ଆସିବାକୁ ଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମେ ପାଇପାରିବ। ଧନ୍ୟବାଦ।